ନମସ୍କାର, ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ପ୍ରଥମ ହେଡଲାଇନ୍ସ। କରୋନା ମୁକାବିଲା ପାଇଁ ସଜାଗ ରାଜ୍ୟ ସରକାର। ନୟାଗଡ଼, ସୋନପୁର, ବଲାଙ୍ଗୀର, ବରଗଡ଼ରେ କୋଭିଡ ହସ୍ପିଟାଲ ଭିତ୍ତିଭୂମି ତଦାରଖ କଲେ 5ଟି ମୁଖ୍ୟ ଶାସନ ସଚିବ। କରୋନା ମୁକାବିଲା ପାଇଁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ଗରିବ ଶ୍ରେଣୀର ଲୋକଙ୍କୁ ରୋଜଗାର ପାଇଁ 100 କୋଟି ମଞ୍ଜୁର। ଏପ୍ରିଲ ଠାରୁ ସେପ୍ଟେମ୍ବର ଯାଏଁ ମିଳିବ କାମ। ଦଶମ ଶ୍ରେଣୀ ପିଲାଙ୍କ ପାଠପଢ଼ା ପାଇଁ ସରକାରଙ୍କ ବଡ଼ ଯୋଜନା। ଏଣିକି ଟିଭି ମାଧ୍ୟମରେ ପଢ଼ିବେ ଛାତ୍ରଛାତ୍ରୀ। ଡିଡି ଓଡ଼ିଶାରେ ପ୍ରସାରିତ ହେବ ଏଡୁସାଟ୍ କ୍ଲାସର ରେକର୍ଡ ଭିଡିଓ। ପିପିଲିରେ ଫସିଛନ୍ତି ପଶ୍ଚିମବଙ୍ଗ ବିହାର ଶ୍ରମିକ। ଦୁର୍ଗାଦାସପୁରରେ 70 ଶ୍ରମିକଙ୍କୁ ଅସ୍ଥାୟୀ ଗୃହରେ ରଖିଲା ପ୍ରଶାସନ। କରୋନା ସଚେତନତା ସହ କଲା ଖାଇବାର ବ୍ୟବସ୍ଥା। ମିଶନ ଶକ୍ତି ବାଣ୍ଟୁଛି ସ୍ୱଚ୍ଛତାର ବାର୍ତ୍ତା। କରୋନା ନେଇ ଲୋକଙ୍କୁ ସଚେତନ କରୁଛନ୍ତି କେନ୍ଦ୍ରାପଡ଼ା ଭରତପୁର ସରପଞ୍ଚ। ପଞ୍ଚାୟତ କ୍ୱାରେଣ୍ଟାଇନରେ କଲେ 70 ବେଡ୍ ବ୍ୟବସ୍ଥା। କଲବଲ କଲାଣି ମହାମାରୀ କରୋନା। ଦିନକୁ ଦିନ ବଢୁଛି ଆକ୍ରାନ୍ତଙ୍କ ସଂଖ୍ୟା। ପ୍ରଥମେ ଜନତା କର୍ଫ୍ୟୁ, ପରେ ଲକଡାଉନ ଓ ସଟଡାଉନ। ତଥାପି କମୁନି ଭୂତାଣୁର ବିପାତ। ମେ 3 ଯାଏଁ ତାଲାବନ୍ଦ କରିଛନ୍ତି ସରକାର। ତଥାପି ଦେଶରେ ବଢୁଛି ଆକ୍ରାନ୍ତଙ୍କ ସଂଖ୍ୟା। ନୟାଗଡ଼ରେ ଖୋଲିଲା ଜିଲ୍ଲାର ଦ୍ୱିତୀୟ କୋଭିଡ-19 ହସ୍ପିଟାଲ ହେଲ୍ଥ ସେଣ୍ଟର। ଚାନ୍ଦପୁରସ୍ଥିତ ବସନ୍ତ ମଞ୍ଜୁରୀ ସ୍ୱାସ୍ଥ୍ୟ ନିବାସକୁ ଜିଲ୍ଲାର ଦ୍ୱିତୀୟ କୋଭିଡ-19 ହସ୍ପିଟାଲ ହେଲ୍ଥ କେୟାର ସେଣ୍ଟର ଭାବରେ ଆଜି ପ୍ରଶାସନିକ ସ୍ତରରେ ଜିଲ୍ଲାପାଳ ଡକ୍ଟର ପୋମା ଟୁଡୁ ଉଦ୍ଘାଟନ କରିଛନ୍ତି। ସ୍ୱତନ୍ତ୍ର ଭାବରେ କରୋନା ପଜିଟିଭ ଚିହ୍ନଟ ହୋଇଥିବା ରୋଗୀ ତଥା କରୋନା ସନ୍ଦିଗ୍ଧମାନଙ୍କୁ ଏଠାରେ କ୍ୱାରେଣ୍ଟାଇନରେ ରଖିବା ପାଇଁ ହୋଇଥିବା ଏହି ହେଲ୍ଥ କେୟାର ସେଣ୍ଟରରେ 200 ଶଯ୍ୟା ରହିଛି। 13 ଜଣ ଡାକ୍ତରଙ୍କ ସମେତ ମୋଟ 100 ଜଣ ସ୍ୱାସ୍ଥ୍ୟକର୍ମୀଙ୍କୁ ଏଠାରେ ନିଯୁକ୍ତ କରାଯାଇଛି। ଉଦ୍ଘାଟନରେ ଜିଲ୍ଲାପାଳଙ୍କ ସହ କୋଭିଡ-19 ହସ୍ପିଟାଲର ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ବି ରାଓ, ନୟାଗଡ଼ ଏସ୍ପି, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ।
ଜିଲ୍ଲାରେ ଆଉ ଦୁଇଟି ଫେସିଲିଟି କୋଭିଡ କେୟାର ସେଣ୍ଟର, ଗୋଟେ ଖଣ୍ଡପଡ଼ାରେ ଏମସିଏଚ୍ ବିଲ୍ଡିଂରେ, ଆଉ ଗୋଟେ ଅଛି ପୁଲିସ ଟ୍ରେନିଂ ସ୍କୁଲ ନୟାଗଡ଼ରେ, 40 ବେଡେଡ୍ ଆଉ 70 ବେଡେଡ୍ର ଆଜି ଆମେ ଫଙ୍କସନାଲ କରିଲୁ। ସ୍ପେସିଫିକାଲି ଆମର ଯେଉଁ dedicated Covid health care centre ଏଠି ନୟାଗଡ଼ରେ ଆମେ ଷ୍ଟାର୍ଟ, ଚାନ୍ଦପୁରରେ ଷ୍ଟାର୍ଟ କରୁଛୁ, ଏଇଟା ଆମର 200 ବେଡେଡ୍ କାପାସିଟି ଅଛି ଆଉ ଆଟ୍ ପ୍ରେଜେଣ୍ଟ ଆମେ 100 ବେଡ୍ କାପାସିଟିରେ ଷ୍ଟାର୍ଟ କରିବୁ। ଏଠି ଆମେ ମାଇଲ୍ଡ ଟୁ ମଡରେଟ୍ କେସେସ୍ ଯେତେ ବି ଆମର ଅଛନ୍ତି, ସେଇ କେସେସ୍କୁ ଏଠି ଆଣିବୁ। ଟେଷ୍ଟିଂ ବ୍ୟବସ୍ଥା ଏଠି ଆମର ରହିବ। ୟା ସହିତ ଆମର ଅକ୍ସିଜେନ୍ ବ୍ୟବସ୍ଥା ଆମର ଏଠି ଅଛି। ପୁରା ପ୍ରକାରରେ ଆମେ ଟ୍ରେନିଂ, ଟେଷ୍ଟିଂ ସବୁ ଏଠି କରିବୁ। ଆମ୍ବୁଲାନ୍ସ ଫେସିଲିଟି ବି ଆମର ଅଛି। ଏଠି ଗୋଟେ କଣ୍ଟ୍ରୋଲ ରୁମ୍ ବି ରହିବ, ଯୋଉଟାକି ପୁରା ଆକ୍ଟିଭ ସର୍ଭେଲାନ୍ସ ଯୋଉଟା ଅଛି ଏରିଆର, ପୁରା ଆମ ଜିଲ୍ଲାର କରିକି we will be managing patient.
Balangir KISS ପରିସରରେ ପ୍ରସ୍ତୁତ କୋଭିଡ ଡାକ୍ତରଖାନା ପରିଦର୍ଶନ କରିଛନ୍ତି ମୁଖ୍ୟ ଶାସନ ସଚିବ ଅସିତ କୁମାର ତ୍ରିପାଠୀ ଓ 5ଟି ସଚିବ ଭିକେ ପାଣ୍ଡିଆନ। 200 ଶଯ୍ୟା ବିଶିଷ୍ଟ କୋଭିଡ ଡାକ୍ତରଖାନା ପରିଦର୍ଶନ ସହ ଜିଲ୍ଲାପାଳ, ସ୍ୱାସ୍ଥ୍ୟ ବିଭାଗର ଅଧିକାରୀ ଓ କିମ୍ସର ଡାକ୍ତର ଓ ଅଧିକାରୀମାନଙ୍କୁ ଭେଟିଥିଲେ। କୋଭିଡ ଡାକ୍ତରଖାନାରେ କାର୍ଯ୍ୟରତ ଡାକ୍ତର ଓ ପାରାମେଡିକାଲ କର୍ମଚାରୀଙ୍କ ସମେତ ଜିଲ୍ଲାପାଳ, ଏସ୍ପି, ଅନ୍ୟାନ୍ୟ ଅଧିକାରୀମାନଙ୍କ ସହ କରୋନା ମୁକାବିଲା ସମ୍ପର୍କରେ ଆଲୋଚନା କରିଥିଲେ। ଏହି ଅବସରରେ ଜିଲ୍ଲାପାଳ ଅରିନ୍ଦମ ଡାକୁଆ, ଉତ୍ତରାଞ୍ଚଳ police DIG Himanshu Lal, Balangir SP M Sandeep Sampath, Bhima Bhoi medical କଲେଜର ଡିନ୍, ଅଧୀକ୍ଷକ, ଜିଲ୍ଲା ମୁଖ୍ୟ ଚିକିତ୍ସା ତଥା ଜନସ୍ୱାସ୍ଥ୍ୟ ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ।
କୋଭିଡ ହସ୍ପିଟାଲ କିମ୍ସ ତରଫରୁ ଏବଂ ଓଏମ୍ସିର ଫଣ୍ଡିଂରେ ଆପଣମାନେ ଜାଣିଛନ୍ତି 14 ଏପ୍ରିଲରୁ ଷ୍ଟାର୍ଟ ହେଇଯାଇଛି। ସେଇଠି 200 ବେଡ୍ କାପାସିଟି ରହିଛି, ଯାହା ଭିତରୁ କି 10ଟା ବେଡ୍ ହେଉଛି ଆଇସିୟୁ ପାଇଁ। ଆଇସିୟୁ ଫ୍ୟାସିଲିଟିଟା ବର୍ତ୍ତମାନ ପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ହେଇପାରିନି, ଯେଉଁଟାକି ଆଉ 10 ଦିନ ଭିତରେ କାର୍ଯ୍ୟକ୍ଷମ ହେବାର ଆମେ ଆଶା ରଖିଛୁ। ଆଉ HDU facility ଯେଉଁଟା ଅଛି 10ଟା, ତା ଭିତରୁ ବି ଅଛି। ଆଉ 180 ବେଡ୍ ହେଉଛି ଆମର ଆଇସୋଲେସନ୍ ୱାର୍ଡ଼, ଯେଉଁଥିରେ କି ମାଇଲ୍ଡ ଟୁ ମଡରେଟ୍ ସିମ୍ପଟମ୍ ଥିବା ପେସେଣ୍ଟମାନଙ୍କୁ ଟ୍ରିଟ୍ କରାଯିବା ପାଇଁ ଫ୍ୟାସିଲିଟି ରହିଛି। ତ ଆଜି ସକାଳେ ଓଡ଼ିଶାର ଚିଫ୍ ସେକ୍ରେଟାରୀ ମହୋଦୟ ଏବଂ 5T secretary to CM ଭିଜିଟ୍ରେ ଆସିଥିଲେ। ଏ ଫ୍ୟାସିଲିଟି କେମିତି କ'ଣ ଅଛି ସେ ବିଷୟରେ ଦେଖିଥିଲେ ଏବଂ ଡାକ୍ତରମାନଙ୍କର ଉତ୍ସାହକୁ ବଢ଼େଇଛନ୍ତି, ସେମାନଙ୍କୁ ଭଲ କାମ କରିବା ପାଇଁ ବି ନିର୍ଦ୍ଦେଶ ଦେଇଛନ୍ତି।
ଆଜି ସୁବର୍ଣ୍ଣପୁର ଜିଲ୍ଲାର କୋଭିଡ ସ୍ୱାସ୍ଥ୍ୟ କେନ୍ଦ୍ରକୁ 5T ସଚିବ ଭି କେ ପାଣ୍ଡିଆନ ଓ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ପରିଦର୍ଶନ କରିଛନ୍ତି। ଏକ ସ୍ୱତନ୍ତ୍ର ହେଲିକପ୍ଟରରେ ଆସି ଜିଲ୍ଲା ଶିଳ୍ପ ତାଲିମ କେନ୍ଦ୍ରଠାରେ ହୋଇଥିବା କୋଭିଡ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପରିଦର୍ଶନ କରିଥିଲେ। ଏହି ଗସ୍ତ ସମୟରେ କୋଭିଡ ସ୍ୱାସ୍ଥ୍ୟ କେନ୍ଦ୍ରର ସମସ୍ତ ବିଭାଗକୁ ତଦାରଖ କରି କାର୍ଯ୍ୟରତ ଡାକ୍ତର ଓ କର୍ମଚାରୀଙ୍କ ସହ ଆଲୋଚନା ମଧ୍ୟ କରିଛନ୍ତି। ଗସ୍ତ ସମୟରେ ସୁବର୍ଣ୍ଣପୁର ଜିଲ୍ଲାପାଳ ମନୀଷ ବାନାର୍ଜୀ, ଅତିରିକ୍ତ ଜିଲ୍ଲାପାଳ ଶରତଚନ୍ଦ୍ର ପଣ୍ଡା, ଆରକ୍ଷୀ ଅଧୀକ୍ଷକ ଦେବୀପ୍ରସାଦ ଦାସ ପ୍ରମୁଖ ଉପସ୍ଥିତ ଥିଲେ। 200 ଶଯ୍ୟା ବିଶିଷ୍ଟ ଏହି କୋଭିଡ ସ୍ୱାସ୍ଥ୍ୟ କେନ୍ଦ୍ରରେ ସନ୍ଦିଗ୍ଧ ପାଇଁ 46ଟି କ୍ୟାବିନ୍, 154ଟି ଆଇସୋଲେସନ ୱାର୍ଡ, 50ଟି ଅକ୍ସିଜେନ୍ ରହିଛି। ଏହି କୋଭିଡ ସ୍ୱାସ୍ଥ୍ୟ କେନ୍ଦ୍ରରେ 44 ଜଣ ଡାକ୍ତର, 105 ଜଣ ସ୍ୱାସ୍ଥ୍ୟ ସେବିକା, 23 ଜଣ ଲ୍ୟାବ୍ ଟେକ୍ନିସିଆନ୍ ଓ 9 ଜଣ ଫାର୍ମାସିଷ୍ଟ କାର୍ଯ୍ୟ କରୁଛନ୍ତି। ବରଗଡ଼ ସହର ଉପକଣ୍ଠ ଖେଦାପାଲି ସ୍ଥିତ ନୂତନ ଜିଲ୍ଲା ମୁଖ୍ୟ ଡାକ୍ତରଖାନା ପରିସରରେ ଏକ କୋଭିଡ-19 ହସ୍ପିଟାଲ ସ୍ଥାପିତ ହୋଇଛି। ପ୍ରାୟ 200 ବେଡ୍ ଥିବା ଏହି ନବନିର୍ମିତ କୋଭିଡ-19 ହସ୍ପିଟାଲର ପରିଚାଳନା ଦାୟିତ୍ୱ ବିକାଶ ହସ୍ପିଟାଲ ନେଇଥିବା ବେଳେ ଏହା କାର୍ଯ୍ୟକ୍ଷମ ହେବା ପୂର୍ବରୁ ଆଜି 5T ସଚିବ ଭି କେ ପାଣ୍ଡିଆନ ଓ ରାଜ୍ୟ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ପହଞ୍ଚି ହସ୍ପିଟାଲ ପରିଦର୍ଶନ କରିଛନ୍ତି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ମନୀଷ ଶର୍ମା।
ଏବେ ସଂକ୍ରମଣକୁ ରୋକିବା ପାଇଁ ରାଜ୍ୟ ସ୍ତରରେ ଏବଂ ଦେଶ ସ୍ତରରେ ବିଭିନ୍ନ ପ୍ରକାର ଯୋଜନା କରାଯାଉଛି। ରୋଗୀମାନଙ୍କ ପାଇଁ ତାକୁ ସଞ୍ଚାଳନ କରାଯିବ। ଆମ ସହିତ ବିକାଶ ଗ୍ରୁପର ଚେୟାରମ୍ୟାନ୍ ଅଛନ୍ତି, ଆମେ ସିଧାସଳଖ ତାଙ୍କୁ ପଚାରି ବୁଝିବା ଯେଉଁ ଆଜି ହସ୍ପିଟାଲ ଖୋଲାଯାଇଛି, ଏଥିରେ କେତେ କେତେ ବେଡେଡ଼ ଅଛି, କ'ଣ କ'ଣ ପେସେଣ୍ଟମାନଙ୍କୁ ସୁବିଧା କରାଯାଇଛି। ସାର୍, ଏମ୍ବିସିକୁ ଆପଣଙ୍କୁ ସ୍ୱାଗତ। ଆଜି ଯେହେତୁ କୋଭିଡ଼-19 ହସ୍ପିଟାଲ ଖୋଲାଯାଇଛି, ତ ଯେଉଁ କେତେ ଜଣ ଡକ୍ଟର ଏଥିରେ ରହିବେ ଏବଂ ହସ୍ପିଟାଲରେ କ'ଣ କ'ଣ ପ୍ରସ୍ତୁତି ଚାଲିଛି?
ଆଜ୍ଞା, ଏଇ ଯେଉଁ କୋଭିଡ଼ ହସ୍ପିଟାଲ ଓଡ଼ିଶା ରାଜ୍ୟ ସରକାର ଦ୍ୱାରା ଯେଉଁ ପ୍ରତ୍ୟେକ ଜିଲ୍ଲାରେ ଯେଉଁ ସ୍ଥାପିତ କରାଯାଉଛି, ଏଇଟା ଅତି ସୁନ୍ଦର ଭାବରେ ତାକୁ ବିଭିନ୍ନ ଜୋନ୍ରେ ତାକୁ ଡିଭାଇଡ଼ କରାହେଇଛି। ଯେଉଁ ଆମର ଖେଦାପଲ୍ଲୀରେ ଥିବା ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ଥିବା MCH ବିଲ୍ଡିଂରେ ଏ ଯେଉଁ ହସ୍ପିଟାଲଟା ହେବା ଲାଗି ଯାଉଛି, ଯେଉଁଥିରେ କି ଆପଣଙ୍କର 100 ବେଡେଡ଼ ଯେଉଁଟା ଏଠି ପ୍ରସ୍ତୁତି କରାଯାଇଛି, ଏଥିରେ ମଡରେଟ୍ ପେସେଣ୍ଟସ୍, ଯେଉଁଟାକି କରୋନା ଯାହାକୁ ଆକ୍ରାନ୍ତ କରେ, ଯଦି କାହାକୁ ମାନେ ନିମୋନିଆ ଗୋଟେ ହୁଏ, ଯେଉଁଟାକି ରେସ୍ପିରେଟରୀ ଡିଷ୍ଟ୍ରେସ୍ ବୋଲି ଗୋଟେ ଲୋକମାନେ ଗୋଟେ ନିଶ୍ୱାସ ନେବା ସେମାନେ ଗୋଟେ ଅସୁବିଧା ସମ୍ମୁଖୀନ କରନ୍ତି, ତ ସେ ପ୍ରକାର ରେସ୍ପିରେଟରୀ ଡିଷ୍ଟ୍ରେସ୍ ପେସେଣ୍ଟ ଆସିଲେ ଏଇ ଜାଗାରେ ତାଙ୍କ ଟ୍ରିଟମେଣ୍ଟ ହେବ। ଏଥିରେ 8 ବେଡେଡ଼ ICU ଅଛି। ଦରକାର ପଡ଼ିଲେ ଭେଣ୍ଟିଲେଟର ବି ଏ ଜାଗାରେ ସୁବିଧା କରାଯିବ। ଭେଣ୍ଟିଲେଟର ନେବା ପୂର୍ବରୁ ବାଇପାସ୍ ମେସିନ୍ ଆଉ ବିଭିନ୍ନ ପ୍ରକାର ଯନ୍ତ୍ରରେ ତାଙ୍କୁ ଟ୍ରିଟମେଣ୍ଟ କରାଯିବ। ଅତ୍ୟନ୍ତ ଅବସର ପଡ଼ିଲେ ହିଁ ତାଙ୍କୁ ଭେଣ୍ଟିଲେଟରକୁ ନିଆଯିବ। ସେ ପ୍ରକାର ଏଠି ଅନ୍ତରାଷ୍ଟ୍ରୀୟ ସ୍ତର ସୁବିଧା କରାହେଇଛି। ତାର ବାହାରେ ସାମ୍ନାରେ ଯେଉଁ ଥିବା ଆମର ଗଭର୍ଣ୍ଣମେଣ୍ଟ ପଲିଟେକ୍ନିକରେ ସେଇଠି 100 ବେଡେଡ଼ର ଗୋଟେ ଉକ୍ତ ଗୋଟେ ହସ୍ପିଟାଲ ବି ପ୍ରସ୍ତୁତି କରାହେଇଛି, ଯେଉଁଟା ଏସିମ୍ପଟୋମେଟିକ୍, ତାର ସିମ୍ପଟମ୍ ନାହିଁ କିନ୍ତୁ କରୋନା ହେଉଛି, କିମ୍ବା କଣ୍ଟାକ୍ଟ ଟ୍ରେସିଂରେ ଗୋଟେ କେସ୍ ବାହାରିଲା, ତାଙ୍କ ଯେଉଁ ପରିବାର, ଫ୍ୟାମିଲି, ସାଙ୍ଗସାଥି ମିଶିଥିବେ, ତାଙ୍କୁ ଆଣିକି ସସ୍ପେକ୍ଟ କେସେସ୍ ତାଙ୍କୁ ଯେଉଁ ରଖାଯାଏ 14 ଦିନ କିମ୍ବା 28 ଦିନ, ତାଙ୍କ ସୁବିଧାରେ ତାଙ୍କୁ ମାଇଲ୍ଡ ଆଉ ଏସିମ୍ପଟୋମେଟିକ୍ ପେସେଣ୍ଟସ୍ ଆଉ ସସ୍ପେକ୍ଟକୁ ରଖିବା ପାଇଁ ସାମ୍ନାରେ 100 ବେଡେଡ଼, ଟୋଟାଲ 200 ବେଡର ପ୍ରସ୍ତୁତି। ଏଥିପାଇଁ ଯାହା ବି ଡକ୍ଟର ଦରକାର, ଆମର ବିକାଶ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ ଆଉ ଆମ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ବରଗଡ଼ର ଡକ୍ଟର ସମୂହ ମିଶିକି ଏ ହସ୍ପିଟାଲକୁ ଚଲେଇବେ। ଆଉ
ଫିଲହାଲ କେତେ ଜଣ ଯେଉଁ ଏଥିରେ ଡକ୍ଟର ଏବେ ଆପଣ ନିଯୁକ୍ତ କରିଛନ୍ତି କିମ୍ବା ସରକାର ସ୍ତରରେ ହଉ, ସରକାରୀ ସ୍ତରରେ ଆପଣମାନଙ୍କୁ କେତେ ସହଯୋଗ ମିଳୁଛି ୟା ଭିତରେ?
ନାଇଁ, ଯେଉଁ ମ୍ୟାନ୍ ପାୱାର ଆଜ୍ଞା ଯାହା ଦରକାର ଏଠି ଡକ୍ଟର୍ସ, ପାରାମେଡ଼ିକାଲ ଷ୍ଟାଫ୍, ନିଶ୍ଚୟ 200 ବେଡେଡ଼ କାପାସିଟି ହିସାବରେ ତ ବହୁତ ଗୁଡ଼ିଏ ଡକ୍ଟର ମାନେ ହାରାହାରି 200 250 ଖଣ୍ଡେ ଦରକାର। କ'ଣ ହୁଏ କି ଏଇଠି ଯେଉଁ ଡ୍ୟୁଟି କରନ୍ତି, 14 ଦିନ ଡ୍ୟୁଟି କଲା ପରେ ତାଙ୍କୁ 14 ଦିନ ଡକ୍ଟର ହଉ କି ଷ୍ଟାଫ୍ ହଉ, ତାଙ୍କୁ କ୍ୱାରେଣ୍ଟାଇନ୍ କରିବାକୁ ପଡ଼ିବ। ତ ଆମ 15 ଦିନ ଚଲେଇଲା ପରେ 15 ଦିନ ନୂଆ ଗୋଟେ ସେଟ୍ ଅଫ୍ ଡକ୍ଟର୍ସ ଆଉ ଷ୍ଟାଫ୍ ଆସିବେ। ତ ଓଭରଅଲ୍ ହିସାବ କଲେ ଯେତେବେଳେ ଏଟାକୁ ଫୁଲ୍ ହସ୍ପିଟାଲ ଚଲେଇଲେ ତ 400 ଖଣ୍ଡେ ଷ୍ଟାଫ୍ ଲାଗିବେ, ଯେଉଁଠି 15 ଦିନ ଡ୍ୟୁଟି ଥିବେ, 15 ଦିନ ସେମାନେ ଅଫ୍ରେ ଥିବେ, ଯେଉଁଠି କ୍ୱାରେଣ୍ଟାଇନ୍ ହେଇଯିବ। ତ କିନ୍ତୁ ଏବେ ଯେହେତୁ ଆରମ୍ଭ ଆମ ବରଗଡ଼ ଜିଲ୍ଲାର ଖୁସି କଥା, ବ୍ରହ୍ମପୁର ନ ଆସୁ, ଆଉ ଯେହେତୁ କେସେସ୍ ନାହିଁ, ତ ଯେମିତି କେସ୍ ଯଦି ବି ଆସିଲେ ନିଶ୍ଚୟ ତାକୁ ବିକାଶ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ ଡକ୍ଟର୍ସ ଆଉ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ମିଶିକି ନିଶ୍ଚୟ ତାକୁ ଆମେ ସାମ୍ନା କରିବୁ। ନିଶ୍ଚୟ ତାକୁ ଆମର ପେସେଣ୍ଟର ସୁବିଧା ସବୁ ପ୍ରକାଶ କରିକି ଯୋଗାଇ ଦିଆଯିବ। କିନ୍ତୁ ଯେମିତି ପେସେଣ୍ଟ ବଢ଼ିବେ, ସେଇ ହିସାବରେ ଆମେ ଡକ୍ଟର୍ସ ଯାହା ହେବା ଆମେ ତାକୁ ଆପଏଣ୍ଟ କରିବୁ। ବିକାଶ ହସ୍ପିଟାଲ ଡକ୍ଟର କିଛି ଆସିଲେ, କିଛି ବାହାର ରିକ୍ରୁଟମେଣ୍ଟ କରୁଛୁ, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଡକ୍ଟର କିଛି ଆସୁଛନ୍ତି।
ଯେହେତୁ ଦେଖୁଥିବେ ଆପଣ ଯେ ବିଶ୍ୱବ୍ୟାପୀ ଏବେ କରୋନାର ମହାମାରୀ ତାର ରୂପ ନେବାକୁ ଲାଗିଛି, ତାର ଯେଉଁ ସିମ୍ପଟମ୍ସ ଅଛି, ସିମ୍ପଟମ୍ସ ସବୁବେଳେ ଚେଞ୍ଜିଂ ହେବାର ଲାଗି ରହିଛି। ତ ଏବେ ଆପଣଙ୍କ ପାଇଁ ଯେଉଁ ବିକାଶ ଚେୟାରମ୍ୟାନଙ୍କ ପାଇଁ କେତେ ଚ୍ୟାଲେଞ୍ଜିଂ ହେବ ଯଦି ସଂକ୍ରମଣ ବ୍ୟାପେ ଏବଂ ଯଦି ବରଗଡ଼ ଜିଲ୍ଲାରେ ମଧ୍ୟ ଏହାର ଆରମ୍ଭ ହୋଇଯାଏ, କେମିତି ଚ୍ୟାଲେଞ୍ଜିଂକୁ ଆକ୍ସେପ୍ଟ କେମିତି କରିବେ?
ନିଶ୍ଚୟ ଏଇଟା ଗୋଟେ ଆଜ୍ଞା ଚ୍ୟାଲେଞ୍ଜିଂ ଜବ୍ଟା, କାହିଁକି କରୋନା ଗୋଟେ ଏମିତି ଗୋଟେ ଜିନିଷଟା ଯେଉଁଟାକି ବହୁତ ଜଲ୍ଦି ଲୋକଙ୍କୁ ଆକ୍ରାନ୍ତ ହେଉଛି। କିନ୍ତୁ ଆପଣ ଜାଣିଛନ୍ତି, ବିକାଶ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ ପଶ୍ଚିମ ଓଡ଼ିଶାର ଏକମାତ୍ର ହସ୍ପିଟାଲ, ଯେଉଁଠି ସୁପର ସ୍ପେଶାଲିଟି ଡକ୍ଟର ସହିତ ବହୁତ ଭଲ ଟ୍ରିଟମେଣ୍ଟ ଆଉ ସୁପର ସ୍ପେଶାଲିଟି ଟ୍ରିଟମେଣ୍ଟ ମାନେ ହେଉଛି। ଆଉ ନିଶ୍ଚୟ ଆମ ପାଖେ ଏକ୍ସପର୍ଟାଇଜ୍ ଅଛି, ଭଲ ଡକ୍ଟର୍ସ ମାନେ ଅଛନ୍ତି, ଆଉ ଡକ୍ଟର୍ସ ମାନେ ବହୁତ ଉତ୍ସାହରେ ଅଛନ୍ତି କି ଆମର ଅଞ୍ଚଳରେ ଯଦି ଆସିବ, ନିଶ୍ଚୟ ତାକୁ ଆମେ ଫେସ୍ କରିବା ଆଉ ନିଶ୍ଚୟ ପେସେଣ୍ଟମାନଙ୍କୁ ଠିକ୍ କରିକି ପଠେଇବା। ଏଇ ପ୍ରକାର ଉତ୍ସାହ ଡକ୍ଟରଙ୍କ ଭିତରେ ଅଛି।
କରୋନାର ମୁକାବିଲା ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ ବଡ଼ ଘୋଷଣା କରିଛନ୍ତି। ରାଜ୍ୟର 114ଟି ସହରାଞ୍ଚଳର ଅର୍ଥନୈତିକ ଦୁର୍ବଳ ଶ୍ରେଣୀର ଲୋକଙ୍କୁ ରୋଜଗାର ଦେବାକୁ 100 କୋଟି ଟଙ୍କା ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିରେ ଶ୍ରମଭିତ୍ତିକ କାର୍ଯ୍ୟକୁ ଗୁରୁତ୍ୱ ଦିଆଯାଇଛି। ଏହାଦ୍ୱାରା ରାଜ୍ୟର 114ଟି ସହରାଞ୍ଚଳର ଶ୍ରମିକ, ଗରିବ ଓ ଦିନ ମଜୁରିଆଙ୍କ ପାଇଁ ଜୀବିକା ସୃଷ୍ଟି କରାଯିବ। ଏଥିରେ 4.5 ଲକ୍ଷ ପରିବାର ଉପକୃତ ହେବେ ବୋଲି ଜଣାଯାଇଛି। ଅର୍ବାନ ୱେଜ୍ ଏମ୍ପ୍ଲୟମେଣ୍ଟ ଇନିସିଏଟିଭ୍ ନାଁରେ ଏହି କାର୍ଯ୍ୟକ୍ରମ କରାଯାଉଛି। ଏହି ଯୋଜନା ଦ୍ୱାରା ସହରାଞ୍ଚଳରେ ଡ୍ରେନ୍ ଗୁଡ଼ିକରୁ ମାଟି ଓ ଅନ୍ୟାନ୍ୟ ବର୍ଜ୍ୟବସ୍ତୁର ସଫେଇ, ଜଳାଶୟ ଖନନ ଓ ନବୀକରଣ, ପାର୍କ, ଖେଳପଡ଼ିଆ ଓ ଅନ୍ୟାନ୍ୟ ଖୋଲା ସ୍ଥାନଗୁଡ଼ିକର ଉନ୍ନତିକରଣ, ଶୌଚାଳୟ ନିର୍ମାଣ ଏବଂ ସହରାଞ୍ଚଳର ସୌନ୍ଦର୍ଯ୍ୟକରଣ ସହିତ ଅନ୍ୟାନ୍ୟ ଶ୍ରମଭିତ୍ତିକ କାର୍ଯ୍ୟକ୍ରମ ହାତକୁ ନିଆଯିବ। ଏଥିରେ ସ୍ଥାନୀୟ ଶିଳ୍ପୀ ଓ କାରିଗରମାନଙ୍କୁ ରୋଜଗାର ଦେବା ଲାଗି ମଧ୍ୟ ସୁଯୋଗ ସୃଷ୍ଟି କରାଯିବ। ଏହି କାର୍ଯ୍ୟକ୍ରମ ଏପ୍ରିଲଠାରୁ ଆରମ୍ଭ ହୋଇ ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ଚାଲିବ। ମିଶନ ଶକ୍ତିର ସହାୟତା ଓ ସହଭାଗିତାରେ ଏହି କାର୍ଯ୍ୟକ୍ରମ ତ୍ୱରାନ୍ୱିତ କରାଯାଉଛି। ପ୍ରତି ସପ୍ତାହରେ ହିତାଧିକାରୀମାନଙ୍କ ମଜୁରୀ ଟଙ୍କା ସେମାନଙ୍କ ଆକାଉଣ୍ଟକୁ ପଠାଯିବ ବୋଲି ଜଣାପଡ଼ିଛି। ଡିଡି ଓଡ଼ିଆରେ ପ୍ରସାରିତ ହେବ ଅନଲାଇନ୍ ଏଡୁସାଟ୍ କ୍ଲାସ୍ର ରେକର୍ଡ ଭିଡିଓ। ଟିଭି ମାଧ୍ୟମରେ ଶିକ୍ଷା ପାଇଁ ଛାତ୍ରଛାତ୍ରୀଙ୍କୁ ସ୍କୁଲର ପ୍ରଧାନ ଶିକ୍ଷକ ଅବଗତ କରାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ଦିନକୁ ଦୁଇଥର ଡିଡି ଓଡ଼ିଆରେ କାର୍ଯ୍ୟକ୍ରମ ପ୍ରସାରଣ କରାଯିବ। ସୋମବାରଠାରୁ ଶୁକ୍ରବାର ଦିନ 11ଟାରୁ 12ଟା ଓ ଦିନ 3ଟା 30ରୁ 4ଟା 30ରେ ପ୍ରସାରିତ ହେବ ଏହି କାର୍ଯ୍ୟକ୍ରମ। ଗଣିତ, ଇଂରାଜୀ, ଭୂଗୋଳ, ଭୌତିକ ବିଜ୍ଞାନ, ଜୀବ ବିଜ୍ଞାନ ପାଠ୍ୟକ୍ରମ ପ୍ରସାରଣ କରାଯିବ। ଏହାଛଡ଼ା ଅନ୍ୟ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ଅନଲାଇନ୍ ଶିକ୍ଷାର ମଧ୍ୟ ବ୍ୟବସ୍ଥା କରାଯାଇଛି। ଛାତ୍ରଛାତ୍ରୀ ମଧୁ ଓ ଦୀକ୍ଷା ଆପ୍ ଜରିଆରେ ପାଠ ପଢ଼ିପାରିବେ। ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ସହିତ ଯୋଡ଼ି ରଖିବା ପାଇଁ ଏହି ବ୍ୟବସ୍ଥା ଆରମ୍ଭ କରାଯାଇଛି। ଲକଡାଉନ ପାଇଁ ରାଜ୍ୟରେ ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରହିଛି। ଜୁନ୍ 17 ଯାଏଁ ରାଜ୍ୟର ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରହିବ ବୋଲି ପୂର୍ବରୁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ନୂଆ କରି ଦଶମ ଶ୍ରେଣୀରେ ପାଦ ଦେବାକୁ ଥିବା ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତକୁ ନେଇ ଅଭିଭାବକମାନେ ଅଧିକ ଚିନ୍ତାରେ ଥିଲେ। ତେଣୁ ସରକାରଙ୍କ ପକ୍ଷରୁ ପୂର୍ବରୁ ଅନଲାଇନରେ ପାଠ ପଢ଼ାଇବା ପାଇଁ ବ୍ୟବସ୍ଥା କରାଯାଇଥିବା ବେଳେ ଟିଭିରେ ଶିକ୍ଷାଭିତ୍ତିକ କାର୍ଯ୍ୟକ୍ରମ ପ୍ରସାରଣ ପାଇଁ ଏବେ ଯୋଜନା କରାଯାଇଛି। ପିପିଲି ଦୁର୍ଗାଦାସପୁର ଅଞ୍ଚଳରେ ଫସି ରହିଛନ୍ତି ପଶ୍ଚିମବଙ୍ଗ, ବିହାର ଓ ଛତିଶଗଡ଼ର ଶ୍ରମିକମାନେ। ଲକଡାଉନରେ ପ୍ରାୟ 70 ଜଣ ଶ୍ରମିକଙ୍କ ଘରକୁ ଫେରିବା ବାଟ ବନ୍ଦ ହୋଇଥିବା ବେଳେ ସେମାନଙ୍କ ଦାୟିତ୍ୱ ନେଇଛି ସ୍ଥାନୀୟ ପ୍ରଶାସନ। ଏହିପରି ସ୍ଥଳେ ପିପିଲି ବ୍ଲକ ବିଡିଓ ଗୌରବ ପ୍ରଧାନ ବିଭିନ୍ନ ରାଜ୍ୟରୁ ଆସିଥିବା ଶ୍ରମିକମାନଙ୍କ ପାଖରେ ପହଞ୍ଚି ସେମାନଙ୍କୁ କରୋନା ସମ୍ପର୍କରେ ସଚେତନ କରାଇଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ପ୍ରତାପ ବାରିକ।
କରୋନା ଭୂତାଣୁକୁ ମୁକାବିଲା କରିବା ପାଇଁ ରାଜ୍ୟ ସରକାରଠୁ କେନ୍ଦ୍ର ସରକାର ପର୍ଯ୍ୟନ୍ତ ସମସ୍ତ ପ୍ରକାର ବ୍ୟବସ୍ଥା କରିଛନ୍ତି। ପ୍ରତି ବ୍ଲକ ମାନଙ୍କରେ ବର୍ତ୍ତମାନ ଆଇସୋଲେସନ୍ ସେଣ୍ଟରଠୁ ଧରି ବିଭିନ୍ନ ପ୍ରକାର ବାହାରୁ ଥିବା ଲୋକମାନଙ୍କୁ ବର୍ତ୍ତମାନ କେମିତି ରନ୍ଧା ଖାଦ୍ୟଠୁ ବିଭିନ୍ନ ପ୍ରକାର ଖାଦ୍ୟ ଯୋଗାଇ ଦେବା ପାଇଁ ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ କ୍ରମେ ପିପିଲି ବ୍ଲକର ବ୍ଲକ ପ୍ରଶାସନ ଶ୍ରୀଯୁକ୍ତ ବିଡ଼ିଓ ସାର୍ ବର୍ତ୍ତମାନ ଦୁର୍ଗାସପୁର ପଞ୍ଚାୟତରେ ଥିବା ବାହାରରୁ ଓଡ଼ିଶା ବାହାରୁ ବହୁତ ଲୋକମାନଙ୍କର ଅଛନ୍ତି, ବର୍ତ୍ତମାନ 60ରୁ ଉର୍ଦ୍ଧ୍ୱ ଲୋକମାନେ ସିଧାସଳଖ ସେମାନଙ୍କ ପାଖକୁ ଆଉନ୍ତି ଏବଂ ସେମାନେ କେମିତି ରହିବେ ଏବଂ କରୋନା ରୋଗରୁ ରକ୍ଷା କରିବା ପାଇଁ ସେମାନଙ୍କୁ ସଚେତନ କରିବା ସହିତ ଆଙ୍କ ଦୃଷ୍ଟି ଦେଇଛନ୍ତି। ଆମେ ସିଧାସଳଖ ବିଡ଼ିଓ ସାର୍ଙ୍କ ପାଖକୁ ଯିବା, ପଚାରିବା ଏବଂ କରୋନା ରୋଗକୁ ମୁକ୍ତି ରକ୍ଷା କରିବା ପାଇଁ ସେମାନଙ୍କୁ କ'ଣ ସଚେତନ କରନ୍ତି ଏବଂ ଆଜି ଆସି କାର୍ଯ୍ୟକ୍ରମରେ କ'ଣ ଯୋଗାଯାଆନ୍ତି। ସାର୍, ଆପଣଙ୍କୁ MBC TV ତରଫରୁ ସ୍ୱାଗତ କରାଯାଉଛି। ଆପଣ ଏ ଜାଗାରେ ବର୍ତ୍ତମାନ ଆସିକି ପହଞ୍ଚିଲେ ଏବଂ ଓଡ଼ିଶା ବାହାରୁ ବହୁତ ଲୋକ ଆସିଛନ୍ତି, ସେମାନଙ୍କୁ ଆପଣ ସଚେତନ କରନ୍ତୁ, ତା ସହିତ ମଧ୍ୟ ମାସ୍କ ବାଣ୍ଟୁଛନ୍ତି। ସାର୍, କ'ଣ ବର୍ତ୍ତମାନ ଆଜିର କାର୍ଯ୍ୟକ୍ରମ ସାର୍ କ'ଣ କ'ଣ?
ଦୁର୍ଗାଦାସ ପଞ୍ଚାୟତ ପିପିଲି ବ୍ଲକରେ ଆଗରୁ ବି ମୁଁ ଏଠିକୁ ଆସିଥିଲି। ଏଠି ୱେଷ୍ଟବେଙ୍ଗଲରୁ 65 ଜଣ ଅଛନ୍ତି, ଆପଣଙ୍କର ଇଲେକ୍ଟ୍ରିକ୍ ଷ୍ଟେସନରେ କାମ କରୁଥିଲେ, ରହିଯାଇଛନ୍ତି, କାମ ବନ୍ଦ ହେଇଯାଇଛି। ତ ସେଇ ପରିପ୍ରେକ୍ଷୀରେ ଆମର ପଞ୍ଚାୟତ ତରଫରୁ PEO ସବୁ ଇଲେକ୍ଟେଡ଼ ରିପ୍ରେଜେଣ୍ଟେଟିଭ୍ ତାଙ୍କ ଜରିଆରେ ପ୍ରତିଦିନ SHGଙ୍କ ମାଧ୍ୟମରେ 2 ଟାଇମ୍ ରୋଷେଇ କରି ଖାଇବାକୁ ଦିଆହେଉଛି।
ଆଜି ଆମେ ସେମାନଙ୍କୁ ମାସ୍କ ଆଉ ସାବୁନ ମଧ୍ୟ ବଣ୍ଟନ କରିଛୁ। ସେମାନେ ନିଜର ପର୍ସନାଲ ହେଲ୍ଥ ହାଇଜିନ୍ ମେଣ୍ଟେନ୍ କରିବେ, ହ୍ୟାଣ୍ଡ ହାଇଜିନ୍ ମେଣ୍ଟେନ୍ କରିବେ, ବାର ବାର ହାତ ଧୋଇବେ, ସେଥିପାଇଁ ଆମେ ତାଙ୍କୁ ସଚେତନ ଆଜି କରାଇଛୁ। ଏହି ପ୍ରକାରର ଏଇ ପଞ୍ଚାୟତ ଛଡ଼ା ଟୋଟାଲ ଆମର 14ଟି ପଞ୍ଚାୟତରେ ଏ ପ୍ରକାର 31ଟି କ୍ୟାମ୍ପରେ ବିଭିନ୍ନ ରାଜ୍ୟ, ବିଭିନ୍ନ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଆସିକି ଫସି ଯାଇଥିବା ଲେବରର କିମ୍ବା ବିଭିନ୍ନ ଜାଗାରେ କାମ କରୁଥିବାର ଲୋକମାନେ ରହିଯାଇଛନ୍ତି। ସେମାନଙ୍କର କୌଣସି ଅସୁବିଧା ଯେମିତି ନ ହେବ, ମିନିମମ୍ 2 ଟାଇମ୍ ଖାଇବା ପାଇଁ ତା'ର ବ୍ୟବସ୍ଥା ଆମେ ଏନ୍ସିଓର କରାଉଛୁ। ପ୍ରତି ପଞ୍ଚାୟତରେ ଆମର କର୍ମଚାରୀ ଅଛନ୍ତି, ଆମେ ମଧ୍ୟ ନିଜେ ଯାଇକି ପରିଦର୍ଶନ କରୁଛୁ। ଆଜି ଯାଏଁ ଗଡ଼୍ ୱିଲିଂ ସବୁ କିଛି ଠିକ୍ରେ ଚାଲିଛି। ମୁଁ ଆଶା କରୁଛି ଲକଡାଉନ୍ ପିରିୟଡ଼ଟା ସମସ୍ତଙ୍କ ପାଇଁ କୌଣସି ଆଗାମୀ ଦିନରେ ଅସୁବିଧା ନ ହେବ। ଆମେ ପୁରା ସେଥିପାଇଁ ତତ୍ପର ସହିତ ଅଛୁ, କାମ କରୁଛୁ।
ଜିଲ୍ଲା ପ୍ରଶାସନଙ୍କ ନିର୍ଦ୍ଦେଶ କ୍ରମେ ମାନ୍ୟବର ବିଡ଼ିଓ ମହାଶୟ ବର୍ତ୍ତମାନ ସମସ୍ତଙ୍କୁ ନିର୍ଦ୍ଦେଶ ଦେଉଛନ୍ତି ଏବଂ କରୋନା ରୋଗକୁ ମୁକ୍ତି କରିବା ପାଇଁ ସମସ୍ତେ ସାମାଜିକ ଦୂରତା ଅବଲମ୍ବନ କରନ୍ତୁ ଏବଂ ଏ ରୋଗକୁ କେମିତି ଏ ଅଞ୍ଚଳରୁ ମୁକ୍ତି କରିବା ପାଇଁ ସମସ୍ତେ ଚେଷ୍ଟା ଜାରି ରଖନ୍ତୁ। ସେଥିପାଇଁ ପ୍ରତି ଅହରହ ପ୍ରତି ପଞ୍ଚାୟତରେ ମଧ୍ୟ ବୁଲୁଛନ୍ତି ଏବଂ ସମସ୍ତ କର୍ମୀମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଏବଂ ବିଭିନ୍ନ ପ୍ରକାର ରାଜନୈତିକ ଧରି ପ୍ରଶାସନିକ ଅଧିକାରୀ ମଧ୍ୟ ସମସ୍ତେ ସହିତ ଭେଟୁଛନ୍ତି ଏବଂ ସମସ୍ତେ ସହିତ ସରକାରଙ୍କ ନିର୍ଦ୍ଦେଶକୁ ପାଳନ କରିବା ଏବଂ କରୋନା ରୋଗକୁ ମୁକ୍ତି କରିବା ପାଇଁ ସମସ୍ତେ ଚେଷ୍ଟା ଜାରି ରଖିବା। ପୁରୀ ଜିଲ୍ଲା ପିପିଲି ଦୁର୍ଗାସପୁରରୁ ପ୍ରତାପ ବାରିକ, MBC news.
Mission ଶକ୍ତି ବାଣ୍ଟୁଛି ସ୍ୱଚ୍ଛତା ବାର୍ତ୍ତା। କରୋନା କବଳରୁ ବର୍ତ୍ତିବା ପାଇଁ ଗାଁ ଗାଁ ବୁଲି ଲୋକଙ୍କୁ କରୁଛନ୍ତି ସଚେତନତା। କେନ୍ଦ୍ରାପଡ଼ା ବ୍ଲକ ଭରତପୁର ପଞ୍ଚାୟତର ମହିଳା ସରପଞ୍ଚ ଗାଁ ଗାଁ ବୁଲି ପରିଷ୍କାର ପରିଚ୍ଛନ୍ନତା ତଥା ପରିବେଶକୁ ସଫା ରଖିବା ପାଇଁ ଲୋକମାନଙ୍କୁ ପରାମର୍ଶ ଦେଉଛନ୍ତି। ଏଥିସହ ଅସ୍ଥାୟୀ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିବା 9ଟି ବଖରାରେ ବିଦେଶରୁ ଆସୁଥିବା ସନ୍ଦିଗ୍ଧ 70 ଜଣଙ୍କ ପାଇଁ ଶୌଚାଳୟ, ଇନଭର୍ଟରର ବ୍ୟବସ୍ଥା ମଧ୍ୟ କରାଯାଇଛି। କୋଭିଡ-19ର ସ୍ଥିତିରେ କିଭଳି ରହିଛି ତାଙ୍କ କର୍ତ୍ତବ୍ୟର ବାର୍ତ୍ତା, ସେ ନେଇ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ପ୍ରଶାନ୍ତ କୁମାର ନାୟକ।
ମହାମାରୀ କରୋନା ଭୂତାଣୁ ଦାଉରୁ ରକ୍ଷା କରିବା ପାଇଁ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ସାରା ରାଜ୍ୟରେ କିଭଳି ବ୍ୟବସ୍ଥା ରହିଛି, ଆମେ ଆଜି ଅଛୁ କେନ୍ଦ୍ରାପଡ଼ା ଜିଲ୍ଲାରେ। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କ'ଣ କ'ଣ ବ୍ୟବସ୍ଥା କରାଯାଇଛି, କେନ୍ଦ୍ରାପଡ଼ା ଜିଲ୍ଲାରେ ଗୋଟିଏ କୋଭିଡ଼ ହସ୍ପିଟାଲ ହେବା ସହିତ ସମଗ୍ର ପଞ୍ଚାୟତରେ କିଭଳି ଆଇସୋଲେସନ୍ ସେଣ୍ଟର କରାଯାଇଛି, ଆମେ ଆଜି ଅଛୁ ଭରତପୁର ପଞ୍ଚାୟତରେ। ଆମ ପାଖରେ ଅଛନ୍ତି ସରପଞ୍ଚ ମହୋଦୟ, ଆସନ୍ତୁ ପଚାରି ବୁଝିବା କ'ଣ କ'ଣ ସେ ସବୁ ବ୍ୟବସ୍ଥା କରିଛନ୍ତି। ଯଦି ଆଗକୁ କୌଣସି ପେସେଣ୍ଟ ବଢ଼ନ୍ତି କିମ୍ବା ଆଇସୋଲେସନ୍ ରହିବାକୁ ଚାହାନ୍ତି, ଏଠି କେମିତି କି ପ୍ରକାର ବ୍ୟବସ୍ଥା ରହିଛି। MBC TV କି ମ୍ୟାଡ଼ାମ୍ ସ୍ୱାଗତ। ଯେଉଁ ଆଇସୋଲେସନ୍ ସେଣ୍ଟର ଭରତପୁର ହେଇଛି, କେତେ ବେଡ୍ ବିଶିଷ୍ଟ ହେଇଛି ଆଉ କେତେ ଲୋକ ରହିବା ପାଇଁ ହେଇଛି?
ନମସ୍କାର, ମୁଁ ଜିନତ ପ୍ରିୟଦର୍ଶିନୀ ରାଉତ, ସରପଞ୍ଚ, ଭରତପୁର ଗ୍ରାମ ପଞ୍ଚାୟତ। ଏଠି ଆମର ଏବେ ଯେଉଁ କରୋନାର ଯେଉଁ ସ୍ଥିତି ଗମ୍ଭୀରତାର ରୂପ ନେଇଛି, ସେଇଆକୁ ଆମେ ଆଖି ଆଗରେ ରଖି ରାଜ୍ୟ ସରକାରଙ୍କର ହେଉ କିମ୍ବା କେନ୍ଦ୍ର ସରକାରଙ୍କର ନିୟମ ଅନୁସାରେ ଆମେ ଯେଉଁ ଆଇସୋଲେସନ୍ ସେଣ୍ଟର ଆମେ ପୂର୍ବରୁ କିମ୍ବା ଯେଉଁ ଆମର ପ୍ରାଇମେରୀ ହେଲ୍ଥ ସେଣ୍ଟର ହିସାବରେ ଆମେ ଏଗୁଡ଼ା ସବୁ ଘରର ସବୁ ବନେଇଛୁ, ତାକୁ ଆମେ ନିଟ୍ ଆଣ୍ଡ କ୍ଲିନ୍ କରିବା ସହିତ ଆପଣ ଦେଖନ୍ତୁ, ଏଠି ଆମର ଆକ୍ୱାଗାର୍ଡ଼ର ସୁବିଧା ରଖିଛୁ, ଇନଭର୍ଟରର ସୁବିଧା ରଖିଛୁ। ଆଉ ଏଠି ଆମର ଲୋକମାନେ ଯେଉଁ ଆସିବେ, ଆଇସୋଲେସନ୍ ରହିବେ, ସେମାନେ କେମିତି ଭଲରେ ରହିବେ, ସେଥିପାଇଁ ଆମର 17 18ଟା ଟଏଲେଟ୍ର ସୁବିଧା ଅଛି। ତେଣୁ ଏସବୁକୁ ନଜର ରଖି ଆମେ ଆଗରୁ ପୂର୍ବରୁ ପ୍ରସ୍ତୁତ ହେଇକି ରଖିଛୁ। ତେଣୁ ଆମର ପ୍ରତ୍ୟେକ ଜିନିଷରେ ଆମେ କେଉଁଥିରେ ଅଣହେଳା କରିନାହୁଁ ଏବଂ ଆମର ରୋଷେଇ ଘର ବି ମଧ୍ୟ ରଖିଛୁ। ତେଣୁ ଯଦି ଆବଶ୍ୟକ ପଡ଼େ, ତାଙ୍କୁ ଏଇଠି ମଧ୍ୟ ରନ୍ଧା ହେଇକି ଖାଦ୍ୟ ପରସାଯିବ। ଏବଂ ଆମେ ସମସ୍ତେ ପ୍ରଥମରୁ ଆଶା, ଅଙ୍ଗନବାଡ଼ି କର୍ମୀ ଏବଂ ସମସ୍ତଙ୍କୁ ସାଙ୍ଗରେ ନେଇକି ପ୍ରତି ଘର ଘର ଯାଇଛୁ। ଲିଫଲେଟ୍, ସ୍ୱାସ୍ଥ୍ୟକର୍ମୀଙ୍କ ଦ୍ୱାରା ଯେଉଁ ଲିଫଲେଟ୍ ଦିଆହେଇଥିଲା, କରୋନା ଭୂତାଣୁକୁ କେମିତି ଆମେ ତାକୁ ପ୍ରତିହତ କରିବା ସେ ସମ୍ପର୍କରେ ସମସ୍ତଙ୍କୁ ସଚେତନ କରାଇଛୁ। କେମିତି ସାବୁନରେ ହାତ ଧୋଇବା ସେସବୁ ବିଷୟରେ ଅବଗତ କରାହେଇଛି। ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନିଂ କରିକି କେମିତି ମାର୍କେଟରେ ହେଉ କିମ୍ବା ଯେକୌଣସି ଜାଗାରେ ହେଉ, 1 ମିଟର ଦୂରତାରେ କେମିତି ସେମାନେ ସେ ଡିଷ୍ଟାନ୍ସଟା ମେଣ୍ଟେନ୍ କରିବେ, ସେ ବାବଦରେ ମଧ୍ୟ ଆମେ ସତର୍କ କରାଇଛୁ। ମୋର ପଞ୍ଚାୟତରେ ଗୋଟେ ରିଲିଫ ଟ୍ରଷ୍ଟ ମୁଁ ତିଆରି କରିଛି, ଯେଉଁ ରିଲିଫ ଟ୍ରଷ୍ଟରୁ ଆମେ ଏବେ ମାସ୍କର ଅଭାବତାଟାକୁ ଆଖି ଆଗରେ ରଖିକି ପ୍ରତ୍ୟେକ ଘରେ ଘରେ ଗୋଟେ ଗୋଟେ ମାସ୍କ ଆଉ ଏବଂ ସାବୁନ ବିତରଣ କରାଯାଇଛି, ଯେମିତିକି ଯେଉଁ ଲୋକ ବାହାରକୁ ବାହାରିବେ, ଯେମିତି ସଚେତନ ହୋଇ ମାସ୍କ ଲଗେଇକି ବାହାରକୁ ବାହାରିବେ, ସେ ପ୍ରୟାସ ମଧ୍ୟ ଆମେ ଜାରି ରଖିଛୁ। ଏବଂ ଏଇ ମାସ୍କ ମଧ୍ୟ ମୁଁ ନିଜେ, ମୋ ଝିଅ ବି ଘରେ ତିଆରି କରୁଛି, କାରଣ ସବୁ ଜାଗାରେ ମିଳିପାରୁନାହିଁ। ଯେଉଁ ଅଭାବଟାକୁ ଆମେ ଆମ ଦ୍ୱାରା ପୂରଣ ହେଇପାରିବ, ତେଣୁ ଆମେ ମଧ୍ୟ ଯୋଦ୍ଧା ଭଳିଆ ସେଥିରେ କରୋନା ପ୍ରତିହତ କରିବା ଲାଗି ଆମେ ସଦାସର୍ବଦା ଚେଷ୍ଟିତ ଅଛୁ।
ପାଖାପାଖି ଆଜିକି 25 ଦିନ ପାଖାପାଖି ହେଲାଣି ବନ୍ଦ ରହିଲାଣି। ଯେହେତୁ ପଞ୍ଚାୟତ ସ୍ତରରେ ମଧ୍ୟ ଯେଉଁ ଗରିବ ସାଧାରଣ ଲୋକ ଅଛନ୍ତି, ସେମାନଙ୍କ ଯେଉଁ ଖାଇବା ପାଇଁ ହେଉ କି କୌଣସି ରୋଜଗାରର ପନ୍ଥା ତ ପୁରା ଏକ ପ୍ରକାର ଠପ୍ ହେଇଯାଇଛି, ତା ପାଇଁ କ'ଣ ବ୍ୟବସ୍ଥା କରାଯାଇଛି?
ସେଥିପାଇଁ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଆମେ SHG group ମାଧ୍ୟମରେ ଦୁଇ ଟାଇମ୍ ଖାଇବା ଦିଆହେଉଛି। ଯେଉଁ ବାହାରର ଯେଉଁ ଅଛନ୍ତି, ଯେଉଁ ଶ୍ରମିକମାନେ ଏଠି ପଞ୍ଚାୟତରେ ବନ୍ଦ ହୋଇ ରହିଛନ୍ତି ସେମାନଙ୍କୁ, ଯେଉଁମାନେ ଭିକାରୀ ଶ୍ରେଣୀୟ ଲୋକ କିମ୍ବା ଯେଉଁମାନେ ଶାରୀରିକ ଅକ୍ଷମ, ଯେଉଁମାନଙ୍କର ପିଲାମାନେ ବାହାରେ ରହିଛନ୍ତି, ବୁଢ଼ା ବାପା ମା' ଘରେ ଅଛନ୍ତି, ସେଇଭଳିଆ ଲୋକଙ୍କୁ ଆମେ ୱାର୍ଡ଼ ମେମ୍ବରଙ୍କ ମାଧ୍ୟମରେ ଲିଷ୍ଟ ଆଉଟ୍ କରିଛୁ ଏବଂ ସେମାନଙ୍କୁ SHG ମାନ ମାଆମାନଙ୍କ ମାଧ୍ୟମରେ ଦୁଇ ଟାଇମ୍ ଖାଦ୍ୟ, ଶୁଖିଲା ଖାଦ୍ୟ ଏବଂ ରନ୍ଧା ଖାଦ୍ୟ ତାଙ୍କ ପାଖରେ ନେଇ ଆମେ ପହଞ୍ଚାଉଛୁ।
ଯାହା ଶୁଣୁଥିଲେ ଆମକୁ ସରପଞ୍ଚ ମ୍ୟାଡ଼ାମ୍ ଯାହା କହୁଥିଲେ, ସେ ପାଖାପାଖି ପଞ୍ଚାୟତ ସ୍ତରରେ ଯାହା ସରକାରଙ୍କ ପାଖରୁ ଯାହା କାର୍ଯ୍ୟପନ୍ଥା ନେବା କଥା ସେ ନେଇଛନ୍ତି। ଆମ ପାଖରେ ଅଛନ୍ତି ପଞ୍ଚାୟତ ଅଧିକାରୀ ଅଛନ୍ତି ଆମ ପାଖରେ ଯେ ଅଛନ୍ତି PO sir, ତାଙ୍କୁ ପଚାରି ବୁଝିବା ତାଙ୍କର କ'ଣ ଭୂମିକା ରହିଛି କରୋନାକୁ ପ୍ରତିହତ କରିବା ପାଇଁ। ସାର୍, ଏଇ ଯେଉଁ କରୋନାକୁ ଆସିବା ପାଇଁ ପଞ୍ଚାୟତ ସ୍ତରରେ କ'ଣ ସାର୍ ପଦକ୍ଷେପ ନିଆଯାଇଛି?
ଏହି କରୋନା ଭୂତାଣୁ ନିମନ୍ତେ ରାଜ୍ୟ ସରକାର ଆଉ କେନ୍ଦ୍ର ସରକାରଙ୍କର ନିର୍ଦ୍ଦେଶ ଅନୁଯାୟୀ ବର୍ତ୍ତମାନ ଆମର ଟେମ୍ପୋରାରୀ ମେଡ଼ିକାଲ ଗୋଟେ ବର୍ତ୍ତମାନ ଭରତପୁର ହାଇସ୍କୁଲରେ କରାଯାଇଛି। ସେଠାରେ 70 ବେଡ଼୍ ଆରେଞ୍ଜମେଣ୍ଟ କରିଛୁ। ପାନୀୟ ଜଳ, ଆଲୋକୀକରଣ ଆଉ ସବୁ ଲାଟ୍ରିନ୍, ରୋଷେଇ ଘର, ଆଉ ମଧ୍ୟ ଆ ପରେ ଲୋକମାନଙ୍କୁ ସଚେତନ କରାଯାଉଛି ଯେ କେହି ବାହାରକୁ ବିନା କାରଣରେ ବାହାର ନାହିଁ, ଆଉ ଯଦି ବାହାରିବେ ମୁହଁରେ ମାସ୍କ ଦେବେ, ଦୂରତା ଡିଷ୍ଟାନ୍ସ ରଖିକିରି ଲୋକଙ୍କ ସହିତ ଚଳିବେ, ଆଉ ଗହଳି ମଧ୍ୟକୁ ଯିବେ ନାହିଁ। ଏହା ବ୍ୟତୀତ ଆମ ସରପଞ୍ଚଙ୍କ ନିଜ ତତ୍ତ୍ୱାବଧାନରେ ଅନେକ ଲୋକଙ୍କୁ ବା ପଞ୍ଚାୟତର 11ଟି ୱାର୍ଡ଼ରେ ମାସ୍କ, ସାବୁନ ସେ ବିତରଣ କରିଛନ୍ତି, ଲୋକଙ୍କୁ ସଚେତନ କରିଛନ୍ତି। ଆଉ ମଧ୍ୟ ଯେଉଁମାନେ ବାହାରୁ ଆସି ଏଠିକାର ଲେବର ରହିଛନ୍ତି, ତାଙ୍କ ଘରକୁ ନ ଯାଇପାରିବାରୁ ତାଙ୍କୁ ରନ୍ଧନ ଖାଦ୍ୟ ଓ ଶୁଖିଲା ଖାଦ୍ୟ SHG group ମାଧ୍ୟମରେ ବଣ୍ଟନ କରାଯାଉଛି ଦୁଇ ଟାଇମ୍। ଏଇ ହେଉଛି ଏଠିକାର କାରଣ।
ଯାହା ଶୁଣୁଥିଲେ ପଞ୍ଚାୟତ ନିର୍ବାହୀ ଅଧିକାରୀ କହିବା ଅନୁଯାୟୀ ଟେମ୍ପୋରାରୀ ମେଡ଼ିକାଲ କରାଯାଇଛି, ପାଖାପାଖି 70ରୁ ଉର୍ଦ୍ଧ୍ୱ ବେଡ଼୍ କରାଯାଇଛି। ସେଠି ଲୋକମାନଙ୍କ ରହିବା ପାଇଁ ପିଇବା ପାଣିର ଆରମ୍ଭ, ଆଲୋକୀକରଣ, ଲାଟ୍ରିନ୍ ବାଥରୁମ୍ ଇତ୍ୟାଦି ବ୍ୟବସ୍ଥା କରାଯାଇଛି। ତା ସହିତ SHG ଗ୍ରୁପମାନଙ୍କ ମାଧ୍ୟମରେ ଶୁଖିଲା ଖାଦ୍ୟ, ରନ୍ଧନ ଖାଦ୍ୟ ଦୁଇ ଓଳି ଦିଆଯାଉଛି। ତା ସହିତ ଲୋକମାନଙ୍କୁ କିଭଳି ବାହାରକୁ ନ ଆସିବା, ଅତି ଆବଶ୍ୟକ କାମ ନଥିଲେ ପଦାକୁ ଆସିବାକୁ ମଧ୍ୟ ସେମାନେ ବାରଣ କରିଛନ୍ତି। କେନ୍ଦ୍ରାପଡ଼ାରୁ ପ୍ରଶାନ୍ତ ନାୟକ, MBS TV।
ସାରା ବିଶ୍ୱରେ ଆତଙ୍କ ଖେଳାଇଛି କରୋନା ଭାଇରସ। ଏଥିରୁ ରକ୍ଷା ପାଇବା ପାଇଁ ସାମାଜିକ ଦୂରତାକୁ ଗୁରୁତ୍ୱ ଦେଉଛନ୍ତି ସରକାର। ରାଜ୍ୟ ସରକାରଙ୍କ ପକ୍ଷରୁ ସବୁ ପଞ୍ଚାୟତରେ ଅସ୍ଥାୟୀ ସ୍ୱାସ୍ଥ୍ୟ କେନ୍ଦ୍ର କରିବା ସହ ଗରିବ ଅସହାୟ ଲୋକମାନଙ୍କ ପାଇଁ ରନ୍ଧା ଖାଦ୍ୟ ମଧ୍ୟ ଯୋଗାଯାଉଛି। ତେବେ କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ବରିପାଳ ପଞ୍ଚାୟତରେ କିପରି ଲୋକମାନଙ୍କୁ ରନ୍ଧା ଖାଦ୍ୟ ବଣ୍ଟାଯାଉଛି ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ଆନନ୍ଦପୁର ପ୍ରତିନିଧି ରାଜେନ୍ଦ୍ର ପ୍ରସାଦ ଦାସ।
ଏବେ ବିଶ୍ୱରେ କରୋନା ମହାମାରୀ ତାର କାୟା ବିସ୍ତାର କରିଚାଲିଥିବା ବେଳେ ସେଥିପାଇଁ ଆମ ଭାରତର ସରକାରଙ୍କ ପକ୍ଷରୁ ଲକଡାଉନ ଘୋଷଣା କରାଯାଇଛି। ତେବେ ରାଜ୍ୟ ସରକାରଙ୍କ ପକ୍ଷରୁ ଅସହାୟ ଗରିବ ଲୋକମାନଙ୍କୁ ସବୁ ପଞ୍ଚାୟତ ରନ୍ଧା ଖାଦ୍ୟ ଯୋଗାଇ ଦେବା ପାଇଁ ଯୋଜନା ହେଇଛି। ତେବେ ଆମେ ଉପସ୍ଥିତ ଅଛୁ ଘସିପୁରା ବ୍ଲକ ବରିପାଳ ପଞ୍ଚାୟତରେ। ସେଠି ଏଠି ମା ମଙ୍ଗଳା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କ ପକ୍ଷରୁ ଗରିବ ଅସହାୟ ଲୋକମାନଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି। ଆମେ ସିଧାସଳଖ ଲୋକ ଆମ ପାଖରେ ଅଛନ୍ତି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା, ତାଙ୍କୁ ସିଧାସଳଖ ପଚାରି ବୁଝିବା କ'ଣ କିପରି ଭାବରେ କେଉଁ କେଉଁ ଲୋକମାନଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦେଉଛନ୍ତି।
ମୁଁ ହେଉଛି ମା ମଙ୍ଗଳା ଏସ୍ଓଜିର ପ୍ରେସିଡେଣ୍ଟ ସଂଯୁକ୍ତା ପହି। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହାୟତାରେ ଯେଉଁ ରିଲିଫ ପାଣ୍ଠିକୁ ଖାଇବା ଦିଆଯାଉଛି, ଆମେ ତାହାକୁ ଆମେ ଆଣି ଆମର ଯେଉଁ ସେଠୁ ରନ୍ଧନ ଖାଦ୍ୟ ଦିଆହେଉଛି, ଭାତ, ଡାଲମା, ଆଉ ରାତି ପାଇଁ ଦିଆହେଉଛି ଚୁଡ଼ା, କଦଳୀ, ଚିନି। ଆଉ ଆମେ ଆମର ପ୍ରତ୍ୟେକ ଏସ୍ଓଜିର ମେମ୍ବରମାନେ ବି ଆମକୁ ବହୁତ ସାହାଯ୍ୟ କରୁଛନ୍ତି। ଏଠିକାର ଅନ୍ୟ SOG ମାଆମାନେ ବି ଆମକୁ ସହାୟତାର ହାତ ବଢ଼େଇଛନ୍ତି। ଆଉ ଆମର ଏଠି ପିଲାମାନେ, ଯୁବକ ସଂଘ ପିଲାମାନେ ବି, ସିଏ ବି ଆମକୁ ସହାୟତାର ହାତ ଯୋଗାଇଛନ୍ତି। ଆମର ଏଠି ବ୍ଲକର, ଘସିପୁରା ବ୍ଲକର BDO ଆଉ ଆମର ସୌଭାଗିନୀ ମ୍ୟାଡ଼ାମ୍, PO, sarpanch, ଆମର ସମସ୍ତେ ବି ଆମକୁ ସେଇ ସହାୟତାର ହାତ ବଢ଼େଇଛନ୍ତି। ଆମେ ବି ସକାଳୁ ଆସିକି ଆମ ରନ୍ଧା ଖାଦ୍ୟ ଠିକ୍ ପରିଷ୍କାର ପରିଚ୍ଛନ୍ନ ଭାବରେ ତିଆରି କରାଯାଉଛି। ଲାଇଫ୍ ସାବୁନରେ ଆମେ ହାତ ଧୋଉଛୁ। ଆମ ହେଉଛି
କୁହନ୍ତୁ,
ଗୋଟେ
କ'ଣ କେମିତି ଅବଲମ୍ବନ କରିକି ଲୋକମାନଙ୍କୁ ଖାଦ୍ୟ ଦେଉଛନ୍ତି?
ଆମର ହେଉଛି ଗୋଟେ ମାନେ ଟିକେ 1 ମିଟର ଦୂରତା ଅନୁସାରେ ଠିଆ ହେଉଛନ୍ତି। ଠିଆ ହେଲା ପରେ ଆମେ ତାଙ୍କୁ ହାତକୁ ଖାଇବା ବଢ଼ା ହେଉଛି। ଏବଂ ଆମର ସେମିତି ଯେଉଁ ସକାଳୁ ଆମର ଯେଉଁ ପ୍ୟାକିଂ କରାଯାଉଛି, ପ୍ୟାକିଂ କରାଯାଇକି ଆମର 2 ଜଣ ପିଲା ବି ବାଇକ୍ରେ ଯାଇକି ଡୋର୍ ଟୁ ଡୋର୍ ସେମାନଙ୍କୁ ଡାକିକି ସେମାନଙ୍କୁ ଖାଇବାଟା ଦିଆଯାଉଛି। ଆମର ଯେଉଁ ଅସହାୟ ମାଆମାନେ ଆଉ ଯେଉଁମାନଙ୍କର ଭିନ୍ନକ୍ଷମ, ସେମାନେ ପଦାକୁ ବାହାରି ପାରୁନାହାନ୍ତି। ଲକଡାଉନ୍ ସମୟରେ ସେମାନେ ନିଜ ପେଟକୁ ବି ଦାନା ଗଣ୍ଡେ ପାଇପାରୁନଥିଲେ। ଏଠୁ ଆମର ବ୍ଲକ ତରଫରୁ ଆଉ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସହାୟତାରୁ ଆମର ପ୍ରତ୍ୟେକ ମାଆମାନେ ସେମାନେ ଗଣ୍ଡେ ଭଲରେ ଖାଇପାରୁଛନ୍ତି, ଯାହାଫଳରେ ସେମାନେ ଆଜି ବହୁତ ଖୁସି ଅଛନ୍ତି। ଆଉ ଏଇଭଳି ଭାବରେ ଆମେ ସମସ୍ତଙ୍କୁ ସଚେତନ କରୁଛୁ ଯେ ଲାଇଫ୍ ସାବୁନରେ ହାତ ଧୁଅ, କୌଣସି ଲିକ୍ୱିଡ଼ରେ ବି ହାତ ଧୁଅ, ପ୍ରତ୍ୟେକ ମାଆମାନେ ନିଜ ମୁହଁରେ ମାସ୍କ ଦିଅ ଏବଂ ବହୁତ ଦୂରତା ଅନୁସାରେ ହୁଏ, କୌଣସି ମେଳା ମହୋତ୍ସବରେ ଯୋଗ ଦିଅ ନାହିଁ ଏବଂ ବହୁତ ଦୂରରେ ବି ଥାଇକି କଥାବାର୍ତ୍ତା କର। ଯାହାଫଳରେ କି ଆମେ ଯଦି ଏଇଭଳିଆ ସଚେତନ ରହିବା, ଆମେ କରୋନା ରୋଗକୁ ରୋକିପାରିବା ଏବଂ ଆମେ ବହୁତ ଶୀଘ୍ର ବି ଆରୋଗ୍ୟ ଲାଭ କରିବା। ଏପରିକି ଆମ ସାରା ଇଣ୍ଡିଆକୁ ବି ଆମେ ଆଜି ଭଲରେ ସଚେତନ କରିପାରିଲେ ବି ଆମେ ରହିପାରିବା। ମୁଁ ଏତିକି କହିକି।
ତେବେ ଯାହା ଶୁଣୁଥିଲେ, ଏଇ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ସଚେତନ ଖାଦ୍ୟ ବଣ୍ଟନ କରିବା ସହିତ ସଚେତନ ମଧ୍ୟ କରିଛନ୍ତି। ତେବେ ଆମ ପାଖରେ ଅଛନ୍ତି ଆଉ ଜଣେ ସଦସ୍ୟ ଅଛନ୍ତି, ଏ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟ। କ'ଣ କହିବେ, କ'ଣ କ'ଣ ଦେଉଛନ୍ତି ଖାଦ୍ୟ ସବୁ?
ଆମର ଖାଦ୍ୟ ଦିଆହେଉଛି ଚୁଡ଼ା, କଦଳୀ, ବିସ୍କୁଟ, ଚିନି, ଭାତ, ଡାଲି ସବୁ ଦିଆଯାଉଛି ଖାଇବା ପାଇଁ। ଆଉ ସକାଳ ମିଲ୍ଟା ଭାତ ଡାଲି ଦିଆଯାଉଛି, ଚୁଡ଼ା କଦଳୀ ରାତି ପାଇଁ ଦିଆଯାଉଛି। ତ ଆମର ସେଥିପାଇଁ ଦିଆଯାଉଛି ଖାଇବା ଆଉ।
ପ୍ରସ୍ତୁତି କରିଛନ୍ତି କେତେ ଦିନ ହେଲା, କ'ଣ କ'ଣ ସବୁ ପ୍ରସ୍ତୁତି କରି ଯାଉଛନ୍ତି?
10 ଦିନ ହେଲା ଆରମ୍ଭ କଲୁଣି, ଭଲସେ ଯାଉଛି। ସକାଳୁ ଡେଲି ପ୍ୟାକିଂ କରୁଛୁ ଆମେ 3 ଜଣ, ଆଉ ରୋଷେଇ କରୁଛନ୍ତି ନୂଆ ମାଙ୍କ ଦ୍ୱାରା, ଭଲସେ ଯାଉଛି। ଆଉ ଖାଦ୍ୟ 2 ଜଣ ବାଇକ୍ରେ ବୋହୁଛନ୍ତି, ପ୍ୟାକିଂ କରିକି ଦିଆହେଉଛି। ଆଉ ଡେଲି ଡାଲମା, ଭାତ, ଚୁଡ଼ା, ବିସ୍କୁଟ, ଚିନି ସବୁ ଦିଆହେଉଛି। ଆଉ
ଖାଲି ରନ୍ଧା ଖାଦ୍ୟ ଯୋଗାଇ ଦେଉଛନ୍ତି ନା ପଞ୍ଚାୟତରେ ଆଉ ସବୁ କ'ଣ କ'ଣ ସବୁ ସଚେତନ ଲୋକମାନଙ୍କୁ କରୁଛନ୍ତି?
ହଁ, ସଚେତନ, ହାତ ଫାତ ଧୋଇବା, ମାସ୍କ ଫାସ୍କ ପିନ୍ଧିବା, ସବୁ ନିଜ ଘରେ ରହିବା, ବାହାରକୁ ଯିବାନି, ନିଜ ଇଏରେ ନେଇକି ଇଏ କରିବା। ଆଉ
ଆପଣ କେତେ ସଚେତନ ଅଛନ୍ତି ଏଇ କରୋନା?
ବହୁତ।
ତେବେ ଆମ ପାଖରେ ଆଉ ଜଣେ ଅସହାୟ ଲୋକ ଅଛନ୍ତି, ସେ ରନ୍ଧା ଖାଦ୍ୟ ନେବା ପାଇଁ ଏଇ ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ପାଖକୁ ଆସିଛନ୍ତି। କ'ଣ ପଚାରି ବୁଝିବା କ'ଣ କେମିତି ରନ୍ଧା, କେତେଦିନ ଆପଣଙ୍କୁ ରନ୍ଧା ଖାଦ୍ୟ ଦିଆହେଲାଣି, କ'ଣ କ'ଣ ସବୁ ଦିଆଯାଉଛି, କ'ଣ କ'ଣ ସବୁ ଦେଉଛନ୍ତି ରନ୍ଧା ଖାଦ୍ୟ?
10 ଦିନ ହେଲାଣି ଆମେ ପାଉଛୁ। ଡାଲମା, ଭାତ, ଚୁଡ଼ା, କଦଳୀ।
କେତେବେଳେ ଦେଉଛନ୍ତି ଖାଇବା ପାଇଁ?
ଖାଇବାକୁ ସେ 12ଟା ବେଳୁ।
କେତେବେଳେ ଦେଉଛନ୍ତି ଖାଇବା ପାଇଁ? କେତେବେଳେ?
12ଟା।
ଏଇ ଯେଉଁ ସରକାରଙ୍କ ପକ୍ଷରୁ, ଏଇ ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ମହିଳାଙ୍କ ପକ୍ଷରୁ ଯେଉଁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି, ସଚେତନମୂଳକ ମଧ୍ୟ କାର୍ଯ୍ୟକ୍ରମ କରାଯାଉଛି। ଏହା ଏକ ଉଚିତ ପଦକ୍ଷେପ ବୋଲି ବିଭିନ୍ନ ମହଲରେ ପ୍ରଶଂସା କରାଯାଉଛି। Anandpur Rajendra Prasad Das, MBC TV.
ସମୟ ହୋଇଛି ଜିଲ୍ଲା ଖବରକୁ ଏଠି ରଖିବା। ଅଧିକ ଖବର ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ mbctv.co.in। ନମସ୍କାର।